ଆଇଏମଡି ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟଙ୍କ ପାଇଁ ଆଜି ସାରା ବିଶ୍ୱରେ ଦେଶକୁ ଗର୍ବିତ ଅନୁଭବ କରୁଛନ୍ତି। ଭାରତୀୟ ପାଣିପାଗ ବିଭାଗ ଆଇଏମଡିର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ମିଳିଲା 2025 ମସିହାରେ ଜାତିସଂଘ ସାସାକାୱା ପୁରସ୍କାର। ପ୍ରାକୃତିକ ବିପର୍ଯ୍ୟୟ ନିରାକରଣରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ମିଳିତ ଜାତିସଂଘ ପକ୍ଷରୁ ସାସାକାୱା ସମ୍ମାନ 2025 ପ୍ରଦାନ କରାଯାଇଛି। ବିଶ୍ୱ ପାଣିପାଗ ସଂଗଠନର ମହାସଚିବ ସେଲେଷ୍ଟେ ସାଉଲୋ ବିପର୍ଯ୍ୟୟ ବିପଦ ହ୍ରାସ ପାଇଁ ମିଳିତ ଜାତିସଂଘ ସାସାକାୱା ପୁରସ୍କାର 2025 ଜିତିଥିବା ଭାରତ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ କୃତଜ୍ଞତା ଜଣାଇଛନ୍ତି ଓ ପ୍ରଶଂସା କରି କହିଛନ୍ତି, ଭାରତର ସାଇକ୍ଲୋନ୍ ମ୍ୟାନ୍ ଭାବେ ବ୍ୟାପକ ଭାବେ ଜଣାଶୁଣା ଡକ୍ଟର ମହାପାତ୍ର ତାଙ୍କର ଅଗ୍ରଣୀ ଓ ଲୋକଙ୍କ ପାଇଁ କରୁଥିବା ପୂର୍ବାନୁମାନ ସମଗ୍ର ଅଞ୍ଚଳରେ ଅଗଣିତ ଜୀବନ ରକ୍ଷା କରିଛି। ମୁଁ ବହୁତ ଆନନ୍ଦିତ ଯେ ମୋର ଭଲ ବନ୍ଧୁ ମୃତ୍ୟୁଞ୍ଜୟ ମହାପାତ୍ର, ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ, ଟ୍ରପିକାଲ ସାଇକ୍ଲୋନର ପୂର୍ବାନୁମାନ ଏବଂ ଚେତାବନୀ ପ୍ରଣାଳୀରେ ତାଙ୍କର ଅସାଧାରଣ ଅବଦାନ ପାଇଁ ବିଶ୍ୱର ଶ୍ରେଷ୍ଠ ବିପର୍ଯ୍ୟୟ ବିପଦ ହ୍ରାସ ପୁରସ୍କାର ମଧ୍ୟରୁ ଗୋଟିଏ ଜିତିଛନ୍ତି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।